Hello students, very good morning. ତାହେଲେ ଆଜି ଆମେ ଓଡ଼ିଆ ଗ୍ରାମାର, ଯେଉଁଟାକି ଆମର ଓଷ୍ଟେଟ୍ର ଗୋଟେ କମ୍ପଲସରି ପେପର୍, ତାକୁ କ୍ୱିକ୍ ରିଭିଜନ୍ କରିକି ସାରିବା। ତାହେଲେ ଫାର୍ଷ୍ଟ ଦେଖିବା ବିଭକ୍ତି ଚାପ୍ଟର। ବିଭକ୍ତି ଚାପ୍ଟରକୁ ଆମେ ଜଲ୍ଦି ଜଲ୍ଦି ତା'ର ଥିଓରି ପଢ଼ିଦେବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ କ'ଣ ଅଛି ଫାର୍ଷ୍ଟ? ତେଣୁ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ତାହେଲେ ଯାହାଦ୍ୱାରା ସଂଖ୍ୟା ଏବଂ କାରକ, ସଂଖ୍ୟା ଆସୁଛି କ'ଣ ମାନେ ଏକ ବଚନ ବା ବହୁବଚନ, ଏବଂ କାରକ ହେଉଛି କର୍ତ୍ତାକାରକ, କର୍ମକାରକ, କରଣକାରକ ପ୍ରଭୃତି ସୂଚିତ ହୁଏ, ତାହାକୁ କୁହାଯାଏ ବିଭକ୍ତି। ତାପରେ ଦେଖ, ବିଭକ୍ତି କେତେ ଭାଗରେ ବିଭକ୍ତ କରାଯାଇଛି? ବିଭକ୍ତି 7 ଭାଗରେ ବିଭକ୍ତ କରାଯାଇଛି: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତାପରେ ଦେଖ, ତାହେଲେ ପ୍ରଥମା, ଏଇଠି ଆମେ ଟେବୁଲଟା ଯେଉଁ ଅଛି, ତାହେଲେ କାରକ ରହିଲା କର୍ତ୍ତା କାରକ, ପ୍ରଥମ ବିଭକ୍ତି କ'ଣ ଚିହ୍ନ ଥିବ? ଟି, ଟା, ଟେ, ଟାଏ, ଟିଏ। ଟି, ଟା, ଟିଏ, ଟାଏ, ଟାଏ, ଏ, ମାନେ ଏସବୁ। ତାପରେ ଏଇଟା ଏକ ବଚନ ଚିହ୍ନ। ବହୁ ବଚନରେ କ'ଣ ଥିବ? ଏ, ମାନ, ମାନେ, ଏମାନେ, ଗୁଡ଼ାକ, ଏମିତି ଗୁଡ଼ାଏ, ଏମିତି। ତାପରେ ଦେଖ କର୍ମ, ଦ୍ୱିତୀୟ କାରକ ଆସିଲା କର୍ମକାରକ, ବିଭକ୍ତି ହେଲା ଦ୍ୱିତୀୟା, ଏକ ବଚନ ଚିହ୍ନ କୁ, କୁ, ଏକ ବଚନରେ କୁ, କୁ, କି, କି, ଠାକୁ, କୁ, କୁ, ମାନଙ୍କ ଠାକୁ, ଗୁଡ଼ିକୁ, ଗୁଡ଼ାକୁ, ଗୁଡ଼ିକୁ, ଗୁଡ଼ାକୁ। ତୃତୀୟରେ ଦେଖ, ଏ, ଠାରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ, ଏମାନଙ୍କ, ମାନଙ୍କ ଠାରୁ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ ହେଲା। ତାପରେ ସମ୍ପ୍ରଦାନ ଚତୁର୍ଥୀ, କୁ, କୁ, ମାନଙ୍କୁ, ଏଇଟା ହେଉଛି କ'ଣ ନିମିତ୍ତାର୍ଥେ ଚତୁର୍ଥୀ। ପଞ୍ଚମୀ ଅପଦାନ, ଅପାଦାନ ପଞ୍ଚମୀଟା କ'ଣ ହେବ? ରୁ, ଠାରୁ, ମାନଙ୍କ ଠାରୁ, ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ରଙ୍କର, ମାନଙ୍କର। ସପ୍ତମୀ ରେ, ଠାରେ, ମାନଙ୍କ ଠାରେ। ତାହେଲେ ପ୍ରଥମେ ଟି, ଟା, ଟିଏ, ଏ, ମାନେ, ଏମାନେ, ଏଗୁଡ଼ା, ଏଗୁଡ଼ା, ଗୁଡ଼ାଏ, ଗୁଡ଼ାକ, ଏଗୁଡ଼ା କ'ଣ ଆସିବ? ଏଇଟା ହେଲା ପ୍ରଥମା। ଦ୍ୱିତୀୟରେ ଆସୁଛି କୁ, କୁ, ଏମାନଙ୍କୁ, ଏଗୁଡ଼ାକୁ, ଗୁଡ଼ାକୁ, ଏଇଟା ହେଲା ଦ୍ୱିତୀୟା। ତୃତୀୟରେ ଏ, ଠାରେ, ଦ୍ୱାରା, ଦେହି, ମାନଙ୍କ ଦେହି, ମାନଙ୍କ ଦ୍ୱାରା ହେଲା। ଚତୁର୍ଥୀ କୁ, କୁ, ମାନଙ୍କୁ, କୁ, କୁ, ମାନଙ୍କୁ, ମାନଙ୍କ ନିମିତ୍ତ ଏଇଟା। ତାର ପଞ୍ଚମୀ, ପଞ୍ଚମୀରେ ରୁ, ରୁ, ଠାରୁ, ମାନଙ୍କ ଠାରୁ, ହୁଁ, ଠାରୁ, ଏସବୁ ଠାରୁ। ତାହେଲେ ଗୁଡ଼ାକରୁ। ଷଷ୍ଠୀକରଣ ରଙ୍କର, ମାନଙ୍କର, ଷଷ୍ଠୀ ରଙ୍କର, ମାନଙ୍କର। ସପ୍ତମୀ ରେ, ଠାରେ, ମାନଙ୍କ ଠାରେ। ତାପରେ ଦେଖିବା, ତାପରେ ଦେଖ ପ୍ରଥମ ବିଭକ୍ତି, ବିଭକ୍ତିର ବ୍ୟବହାର। ପ୍ରଥମ ବିଭକ୍ତି ଦେଖ କ'ଣ ହେଇଛି? ରାମ ଖାଉଅଛି, ଗାଈଟି ଚରୁଅଛି, ପିଲାମାନେ, ଏଠି ସବୁ କର୍ତ୍ତା, କର୍ତ୍ତା କାରକରେ ପ୍ରଥମ ବିଭକ୍ତି। ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। ସମ୍ବୋଧନରେ ପ୍ରଥମେ ଦେଖ, ପ୍ରଧାନେ ବସନ୍ତୁ, ବାଳକେ ବୋଲ ବୋଲମାନ, ଏଇଟା ହେଉଛି ସମ୍ବୋଧନେ ପ୍ରଥମ ବିଭକ୍ତି। ତାହେଲେ କର୍ତ୍ତା କାରକରେ ପ୍ରଥମ ବିଭକ୍ତି, ସମ୍ବୋଧନେ। ତାପରେ କ୍ରିୟାପଦ ନଥାଏ, ରାମ, ପକ୍ଷୀ, କୀଟ, ଫଳ ଏମିତି ସବୁ ଲେଖା ହେଇଥିବ, ସେଟା ହେଉଛି ମଧ୍ୟ ପ୍ରଥମ ବିଭକ୍ତି। ତାପରେ କେତେକ ଅବ୍ୟୟ ଯୋଗରେ, ଆଗ ଗ୍ରାମରେ ରମା ବୋଲି ଝିଅଟିଏ ଅଛି, ତାହେଲେ ଏଠି ରମାଟା ହେଉଛି ପ୍ରଥମ ବିଭକ୍ତି। କର୍ମବାଚ୍ୟରେ ସୀତା ଦ୍ୱାରା ପ୍ରବନ୍ଧଟି, ଟି ଲାଗିଛି, ଲେଖା ହେଇଥିଲା ଟି, ଟି ଗୁଡ଼ାକ, ତାହେଲେ ଏଇଟା ହେଉଛି। ତାପରେ ଦେଖ, ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମ ବିଭକ୍ତି। କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଥାନ୍ତି, ଟି ଅଛି। ତାପରେ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି କ'ଣ ହୁଏ? କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି, କୁ, କୁ, ଗୁଡ଼ାକୁ। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟକୁ, କେଉଁଠିକି ଯାଉଛନ୍ତି? ବିଦ୍ୟାଳୟକୁ, ଏଇଟା ହେଲା ଦ୍ୱିତୀୟ ବିଭକ୍ତି। ତାପରେ ଦେଶଦ୍ରୋହୀକୁ ଧିକ୍, ତାହେଲେ ଏଠି ଦ୍ୱିତୀୟା। ତାପରେ ଯେଉଁଠି ନିମିତ୍ତ ଅର୍ଥ ବୁଝାଉଥିବ ସେଠି ଲାଗିବ ଚତୁର୍ଥୀ। ତାପରେ ତୃତୀୟା, ତୃତୀୟା ଦେଖ କ'ଣ ହେଲା? କରଣ କାରକରେ ତୃତୀୟା। ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। ତାହେଲେ ଏଠି କ'ଣ ଥିଲା? ତୃତୀୟାଟା କ'ଣ ଥିଲା? ରେ, ଦ୍ୱାରା, ଦେହି, କାହା ଦ୍ୱାରା ମାପୁଥିଲେ? କାଠି ଦ୍ୱାରା। ତାହେଲେ ଏଇଟା ହେଉଛି ତୃତୀୟା ବିଭକ୍ତି। ତାପରେ ଦେଖ, ମୂଲ୍ୟ ଅର୍ଥରେ ତୃତୀୟା, 10 ଟଙ୍କାରେ 20, ସରି, 10 ଟଙ୍କାରେ ଗୋଟିଏ ନଡ଼ିଆ, କଡ଼ାଏ ବା ଗୋଟିଏ ନଡ଼ିଆ। ତାହେଲେ 10 ଟଙ୍କାରେ, 10 ଟଙ୍କା ଦେଇ, 10 ଟଙ୍କା ଦ୍ୱାରା ଏତିକି। ତାପରେ ଦେଖ, ଚତୁର୍ଥୀ, ସମ୍ପ୍ରଦାନ କାରକରେ ଚତୁର୍ଥୀ। ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। କାହା ନିମିତ୍ତ ଗାଡ଼ି ଦାନ କଲେ? କାହା ପାଇଁ? କୁ ମାନଙ୍କୁ, ଭିନ୍ନକ୍ଷମମାନଙ୍କୁ। ନିବାରଣ ଅର୍ଥରେ ଚତୁର୍ଥୀ, ଡାକ୍ତର ରୋଗୀକୁ ଔଷଧ ଦେଲେ, ଡାକ୍ତର ରୋଗୀକୁ ହେଲା। ତାପରେ ମଶାକୁ ଧୂଆଁ ଦିଅ, ମଶା ନିବାରଣ ନିମିତ୍ତ ଧୂଆଁ ଦିଅ। ତାପରେ ପଞ୍ଚମୀ, ପଞ୍ଚମୀରେ କ'ଣ ଥିଲା? ରୁ ଠାରୁ ମାନଙ୍କ ଠାରୁ। ତାପରେ ଗଛରୁ ପତ୍ର ପଡ଼ିଲା, କେଉଁଥିରୁ? ଗଛରୁ। ତାପରେ ଦେଖ, ନିଜ ଦୋଷକୁ ପ୍ରାଣୀ କଷ୍ଟ, ନିଜ ଦୋଷରୁ, ରୁ ଠାରୁ ମାନଙ୍କ ଠାରୁ। ତାପରେ ଷଷ୍ଠୀ, ଷଷ୍ଠୀ କ'ଣ ଥିଲା? ରଙ୍କର ମାନଙ୍କର, ନଦୀର ଜଳ, ହରିର ବହି, ଦେଶର ରାଜା, ଏ ଥିଲା ରଙ୍କର ମାନଙ୍କର। ତାପରେ ସପ୍ତମୀ, ଏଇଟା ତାର ରହିଛି, ଏସବୁ ଆଉ ଦରକାର ନାହିଁ। ତାପରେ ସପ୍ତମୀ ଦେଖିବା ଡାଇରେକ୍ଟ। ସପ୍ତମୀ ଦେଖ, ସପ୍ତମୀ ହେଉଛି ଏଠାରେ ମାନଙ୍କ ଠାରେ। ବର୍ଷା କାଳରେ କଦମ୍ବ ଫୁଟେ, କେବେ? ବର୍ଷା କାଳରେ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତାପରେ ଦେଖ, ଦେଶେ ଦେଶେ ଆଜି ଓଡ଼ିଶା ନୃତ୍ୟ ବ୍ୟାପିଛି, ଦେଶ ଦେଶରେ, ବୁଝିହେଲା? ଦେଶେ ଦେଶେ ମାନେ କ'ଣ? ଦେଶ ଦେଶରେ। ଘରେ ଘରେ ମାନେ ଏଠି ରେ ଠାରେ ମାନଙ୍କ ଠାରେ। ତାହେଲେ ପ୍ରଥମେ ଟି ଟା ଟିଏ ଏ ମାନେ ମାନେ ଗୁଡ଼ାଏ ଗୁଡ଼ାକ, ଏଇଟା ପ୍ରଥମ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ କ'ଣ ଆସୁଥିଲା? ଦ୍ୱିତୀୟରେ ଆଇଲା, ଦ୍ୱିତୀୟରେ କୁ କୁ ମାନଙ୍କୁ, କୁ କୁ ମାନଙ୍କୁ। ତାପରେ ଦ୍ୱିତୀୟ ପରେ ଆସିଲା ତୃତୀୟା। ତୃତୀୟାରେ କ'ଣ ଆସିବ? ରେ ଠାରେ ଦେହି ଦୁହା ଦେଇ ଦ୍ୱାରା। ତାପରେ ଚତୁର୍ଥୀ କୁ କୁ ମାନଙ୍କୁ ନିମିତ୍ତ ଅର୍ଥରେ। ତାପରେ ପଞ୍ଚମୀ, ପଞ୍ଚମୀରେ ଆସିବ କ'ଣ ଆସିବ? ରୁ ଠାରୁ ମାନଙ୍କ ଠାରୁ। ଷଷ୍ଠୀ ରଙ୍କର ମାନଙ୍କର। ସପ୍ତମୀ ରେ ଠାରେ ମାନଙ୍କ ଠାରେ। ବୁଝିହେଲା? ତାହେଲେ ଦେଖ, ଏଇସବୁ କୋଶ୍ଚିନ୍କୁ ଟିକେ ଡିସ୍କସନ୍ କରିଦେବା। ତାହେଲେ ଦେଖ, ଜାନକୀ ବଲ୍ଲଭ ମହାନ୍ତି ଗୋତ୍ରରେ ଭରଦ୍ୱାଜ ଥିଲେ। ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟା ବିଭକ୍ତି? ଗୋତ୍ରରେ, ତାହେଲେ କେଉଁ ଅର୍ଥରେ ତୃତୀୟା? ଗୋତ୍ର ମାନେ ଯେଉଁ ଦେଇଛି ଗୋତ୍ରରେ, ଯାହା ତଳେ ଅଣ୍ଡରଲାଇନ୍ ହେଇଛି। ତାହେଲେ ଜାନକୀ ବଲ୍ଲଭ ମହାନ୍ତି ଗୋତ୍ର ଶବ୍ଦ ଯୋଗେ ତୃତୀୟା ହେଇଛି, ହେଲା। ତାହେଲେ ଡି। ତାପରେ କ୍ୱେଶ୍ଚିନ୍, ଧୋବାକୁ ଲୁଗା ଦିଅ ରେଖାଙ୍କିତ ପଦଟି। ତାହେଲେ ଦେଖ, ରେଖାଙ୍କିତ ପଦଟି କି କାରକ? ତାହେଲେ ଧୋବାକୁ ମାନେ ଏଠି କ'ଣ? କର୍ମକାରକ। କାହିଁକି ଦେଖ, କାହିଁକି ଧୋବା ଏଠି କର୍ତ୍ତା ନୁହଁ, କାହିଁକିନା କର୍ତ୍ତା ଏଠି କ'ଣ? ତୁମେ ଧୋବାକୁ ଲୁଗା ଦିଅ, କାହିଁକିନା ଦିଅ ଲାଗିଛି, କର୍ମ ଅନୁସାରେ ଏଠି ଆମର କ୍ରିୟାଟା ଲାଗେ। ତାହେଲେ ସରି, କର୍ତ୍ତା ଅନୁସାରେ କ୍ରିୟା ଲାଗେ। ତାହେଲେ ଧୋବାକୁ ଦିଅ, କାହାକୁ ଦିଅ? ଧୋବାକୁ ଦିଅ। ତାପରେ ଏଠି କାହାକୁ ପଚାରିଲା ବେଳକୁ, ପ୍ରଶ୍ନ କଲା ବେଳକୁ ଆସୁଛି ଧୋବା। ତାହେଲେ କର୍ମଟା ହେଉଛି ଏଠି ଆମର କିଏ ହେଲା? କର୍ମକାରକ। ସେ ଶତ୍ରୁଠାରୁ ପରାଜୟ ସ୍ୱୀକାର କଲେ। ଅପଦାନ କାରକ କିଏ? ସେ ଶତ୍ରୁଠାରୁ ପରାଜୟ ସ୍ୱୀକାର କଲେ, ଏଠି ଅପାଦାନ କାରକ। ଅପାଦାନ କାରକରେ କେଉଁ କେଉଁ ବିଭକ୍ତି ହେଉଥିଲା? ଅପାଦାନରେ ପଞ୍ଚମୀ ଆଉ ଷଷ୍ଠୀ ହେଲା। ତାହେଲେ କାହାଠାରୁ? ଶତ୍ରୁଠାରୁ। ତାହେଲେ ଅପାଦାନ କାରକଟା କିଏ? ତାହେଲେ ଦେଖ, ଏଇଟା କାହାଠାରୁ ନା ଶତ୍ରୁଠାରୁ। ତାହେଲେ ଅପାଦାନ କାରକ ହେଉଛି ଶତ୍ରୁଠାରୁ। ଏଇଟା ବୋଲେ ଶତ୍ରୁ ତାରୁ ହେଇଯାଇଛି, ଶତ୍ରୁଠାରୁ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ତାକୁ କି କାରକ କହନ୍ତି? କ୍ରିୟା ଯେଉଁ ସମୟରେ ସାଧିତ ହୁଏ ତାକୁ ଅଧିକରଣ କାରକ କହନ୍ତି। ମାଠିଆରେ ଥଣ୍ଡା ପାଣି ଅଛି, ଏଇ ବାକ୍ୟରେ ଅଧିକରଣ କାରକ କିଏ? କି ମାଠିଆରେ ଥଣ୍ଡା ପାଣି ଅଛି, ତାହେଲେ ଦେଖ କେଉଁଠି ଅଛି ନା ମାଠିଆରେ ଅଛି, ହେଲା। ତାହେଲେ ରେ ଠାରେ ଦ୍ୱାରା ଦେହି, ଏଇଟା କ'ଣ ଥିଲା? ତାହେଲେ ରେ, ତାହେଲେ ଅପସନ୍ ଏ ମାଠିଆରେ ଥଣ୍ଡା ପାଣି, ଅଧିକରଣ କାରକଟା ହେଉଛି ମାଠିଆରେ। ରେଟା କାହାଠି ଲାଗିଛି? ମାଠିଆ ସହିତ, ତେଣୁ ରେଟା ହେଉଛି ଏଠି ଆମର ମାଠିଆରେଟା ଅଧିକରଣ କାରକ। ବିଭକ୍ତି ସଂଖ୍ୟା କେତୋଟି? ବିଭକ୍ତି କେତେଟା ଥାଏ? 7ଟି ବିଭକ୍ତି। କର୍ତ୍ତାକାରକ କେଉଁ ବିଭକ୍ତି ଯୁକ୍ତ ହୁଏ? କର୍ତ୍ତାକାରକ ପ୍ରଥମା ବିଭକ୍ତି। କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନକୁ କାରକ କହନ୍ତି।
ଟଙ୍କାରେ ଚାଉଳ କିଲୋ ଗରିବ ଲୋକେ ପାଉଛନ୍ତି। ଟଙ୍କାରେ ଚାଉଳ କିଲେ ଗରିବ ଲୋକ ପାଉଛନ୍ତି। ରେଖାଙ୍କିତ ପଦଟି କି ଅର୍ଥରେ ତୃତୀୟା? ମୂଲ୍ୟ ଅର୍ଥରେ, ଟଙ୍କା ଅର୍ଥରେ, ବିନିମୟ ଅର୍ଥରେ, ଚାଉଳ ଶବ୍ଦ ଅର୍ଥରେ। ତାହେଲେ ଏଠି ମୂଲ୍ୟ ଅର୍ଥରେ ତୃତୀୟା। ଶବ୍ଦ ବିଭକ୍ତିଯୁକ୍ତ ହେଲେ କ'ଣ ହୁଏ? ତାହେଲେ ଦେଖ, ଶବ୍ଦଟା ଯଦି ବିଭକ୍ତିଯୁକ୍ତ ହେବ, ତାହେଲେ ଶବ୍ଦ ଯଦି ବିଭକ୍ତିଯୁକ୍ତ ହେବ ତାହେଲେ ପଦ ହେବ। ତାପରେ ଦେଖ, ବିଭକ୍ତି ଚିହ୍ନ ଯୁକ୍ତ ହେଲେ ଶବ୍ଦର ଅର୍ଥରେ କି ପରିବର୍ତ୍ତନ ଘଟେ? ଶବ୍ଦଟା ସଂକୁଚିତ ହୁଏ। ଏଥୁ ଅନ୍ତେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ। ଏଠାରେ ପୁତ୍ରନ୍ତ କେଉଁ ବିଭକ୍ତି ଯୁକ୍ତ? ତାହେଲେ ଦେଖ, ଏଠି ପୁତ୍ରନ୍ତ ହେଉଛି ଦ୍ୱିତୀୟା ବିଭକ୍ତି ହେଲା, ପୁତ୍ରନ୍ତ ଦ୍ୱିତୀୟା ବିଭକ୍ତି। ଏଥୁ ଅନ୍ତେ ଦ୍ରୋଣେ ପୁତ୍ର ବିଦ୍ୟା ପୁତ୍ରନ୍ତ ହକାରୀ ରେଖାଙ୍କିତ ପଦଟି ଦ୍ରୋଣେ, ଦ୍ରୋଣେ ଏଠି ବିଭକ୍ତିର ଚିହ୍ନ ପଦରେ ଦ୍ରୋଣେ ମାନେ ଏ ଲାଗିଛି। ତାପରେ କେଉଁ ବିଭକ୍ତିଟି କାରକର ଅନ୍ତର୍ଭୁକ୍ତ ନୁହଁ? ତାହେଲେ କେଉଁ ବିଭକ୍ତିଟା ଏ ଭିତରକୁ ହେଲା କାରକର ଅନ୍ତର୍ଭୁକ୍ତ ନୁହଁ? ଷଷ୍ଠୀ ବିଭକ୍ତି କାରକର ଅନ୍ତର୍ଭୁକ୍ତ ନୁହଁ। ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି, ତାହେଲେ ଏଇଟା କେଉଁ ବିଭକ୍ତି? ଏଇଟା କର୍ମକାରକରେ ଗୁଡ଼ିକୁ ଉଡ଼ାଉଛନ୍ତି, କର୍ମକାରକରେ ଦ୍ୱିତୀୟା। ସମ୍ବନ୍ଧ ପଦ କେଉଁ ପଦ ସହିତ ସମ୍ବନ୍ଧ ରଖେ? ସମ୍ବନ୍ଧ ପଦ ତାର ପରବର୍ତ୍ତୀ ପଦ ସହିତ ସମ୍ବନ୍ଧ ରଖେ। ମୁଁ ତତେ ବେଳସୁ ଜାଣିଛି, ବେଳସୁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାହେଲେ ଏଠି କ'ଣ, ମୁଁ ତତେ ବେଳରୁ ଜାଣିଛି ମାନେ କ'ଣ? ପଞ୍ଚମୀ ବିଭକ୍ତି, ପଞ୍ଚମୀ। ତାପରେ ଆଜ ହୁଁ ଏଡ଼େ ବଡ଼ ହେଲେ ତୁନି ନ ହବୁ କେଡ଼େ। ଆଜି ହୁଁ ଏତେ ବଡ଼ ହେଲେ ତୁନି ନ ହବୁ କେଡ଼େ। ତାହେଲେ ଆଜି ହୁଁ ମାନେ କ'ଣ? ଆଜିଠାରୁ, ତାହେଲେ ପଞ୍ଚମୀ। ତାପରେ ଦେଖ, ଦୋକାନକୁ ପଇସା ଦିଅ ରେଖାଙ୍କିତ ପଦଟି କେଉଁ କାରକ? ତାହେଲେ କ'ଣ ହେଲା? ଦୋକାନୀକୁ, ତାହେଲେ ଏଇଟା ଦ୍ୱିତୀୟା କର୍ମକାରକ। ତୃତୀୟା ବିଭକ୍ତିର ଚିହ୍ନ ରେ କେଉଁ ଅର୍ଥ ପ୍ରକାଶ କରେ? ଦ୍ୱାରା, ସ୍ଥାନରେ, ଠାରେ, ସମୟରେ। ତାହେଲେ ଦ୍ୱାରା। ମଶାକୁ ଧୂଆଁ ଦିଅ ରେଖାଙ୍କିତ ପଦଟି କେଉଁ ଅର୍ଥରେ କେଉଁ ବିଭକ୍ତି? ମଶା ନିମିତ୍ତ ବା ନିବାରଣ ଅର୍ଥରେ ଚତୁର୍ଥୀ। ସେ ଧନରେ ଊଣା ମନରେ ନୁହେଁ ରେଖାଙ୍କିତ ପଦଟି କେଉଁଥିରେ କେଉଁ ଅର୍ଥରେ କେଉଁ ବିଭକ୍ତି? ଧନରେ ମନରେ, ତାହେଲେ ଏଇଟା ରେ ଅଛି, ଠାରେ ମାନେ କ'ଣ? ତୃତୀୟା। ତାହେଲେ ଊଣା ଅର୍ଥରେ ତୃତୀୟା, ମନରେ ଊଣା, ମନରେ ନୁହଁ ଅଧିକରଣ କାରକ। ତାପରେ ବାରଣ ଅର୍ଥରେ ତୃତୀୟା, ହୀନ ଅର୍ଥରେ ତୃତୀୟା। ତାହେଲେ ଊଣା ଅର୍ଥରେ ଯେହେତୁ ଊଣାଟା ଅଛି ତାହେଲେ ଟିକେ କମ୍, ଊଣା ଅର୍ଥରେ ତୃତୀୟା ବିଭକ୍ତି। ତାପରେ ଦେଖ, ତାପରେ ତାଙ୍କ ଦୋଷରୁ ଏହା ଘଟିଲା ରେଖାଙ୍କିତ ପଦରେ କେଉଁ ଅର୍ଥରେ କେଉଁ ବିଭକ୍ତି? ଦୋଷରୁ ହେଲା, ତାହେଲେ ଏଠି କ'ଣ ହେବ? ତାହେଲେ ହେତୁ ଅର୍ଥରେ ପଞ୍ଚମୀ, ତାଙ୍କ ଦୋଷ ହେତୁ ଏହା ଘଟିଲା। ତାହେଲେ ଆମେ ଯେତିକି ଏକ୍ଜାମ୍ପଲ୍ ବା ଯେତିକି କୋଶ୍ଚିନ୍ ଡିସ୍କସନ୍ କଲେ ସମସ୍ତଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ। ତାହେଲେ ରେଷ୍ଟ କୋଶ୍ଚିନ୍କୁ ଆମେ ନେକ୍ସଟ ପୁଣି ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଯାହା ବି ବିଭକ୍ତିର ସର୍ଟକଟ୍ ଟ୍ରିକ୍ସ ଦେଖାହେଇଛି ଏଇଟା ସମସ୍ତଙ୍କ ପାଇଁ ନିଶ୍ଚିତ ବହୁତ ୟୁଜଫୁଲ୍ ରହିବ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.